ନିର୍ବାଚନ ଆମର ବିଜେଡିର ନେତା, ନବୀନ ବାବୁଙ୍କର ସହଯୋଗୀ ମନ୍ତ୍ରୀ ଥିବା ରାଜ୍ୟ ମନ୍ତ୍ରିମଣ୍ଡଳରେ ଏବଂ ନୂଆପଡ଼ା ଖରିଆର ରୋଡର ଲୋକଙ୍କର ସୁଖ ଦୁଃଖର ସାଥୀ ରାଜେନ୍ଦ୍ର ଢୋଲକିଆ, ସେଙ୍କର ମୃତ୍ୟୁ ହେଲା ପରେ ଚେନ୍ନାଇରେ ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିଲା ବେଳେ ସେଥିପାଇଁ ଏ ସିଟ୍ ଖାଲି ପଡ଼ିଥିଲା ଏବଂ ଭାରତର ମାନନୀୟ ନିର୍ବାଚନ କମିଶନ ବିହାର ଇଲେକ୍ସନ ସାଙ୍ଗରେ ତାକୁ ଘୋଷିତ କରିଛନ୍ତି 2 ଦିନ ଆଗରୁ।
ସାର୍, କଣ କେମିତି ଷ୍ଟ୍ରାଟେଜି କରିବେ?
ଆମର ଶୁଣ, ଆମେ ବିଜୁ ଜନତା ଦଳ ହେଉଛି ଓଡ଼ିଶାବାସୀଙ୍କର ବଳ, ନୂଆପଡ଼ାବାସୀଙ୍କର ବଳ। ନୂଆପଡ଼ା ଜିଲ୍ଲାକୁ ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯାହାଙ୍କ ନାଁରେ ଆମ ଦଳ, ସେ ହିଁ ତିଆରି କରିଥିଲେ। ଜିଲ୍ଲାର ଜନ୍ମଦାତା ସିଏ ଏବଂ ଜନସାଧାରଣଙ୍କ ଅସୁବିଧାରେ ମାନେ ସୁବିଧା ପାଇଁ ସେତେବେଳେ ଯୋଉ ତାଙ୍କର ଆପତ୍ତି ଥିଲା ତାକୁ ନେଇକିରି ସେ ହିଁ ସୃଷ୍ଟି କରିଥିଲେ ନୂଆପଡ଼ା ଜିଲ୍ଲା। ତାପରେ ତାକୁ ଯେତେବେଳେ ଏକବିଂଶ ଶତାବ୍ଦୀରେ ନବୀନ ବାବୁଙ୍କ ସରକାର ଆସିଲା ଏବଂ 2000 ପ୍ରଥମ ପାଦରେ ଯେତେବେଳେ ଢୋଲକିଆ ସେ ପ୍ରୋସେସରେ, ସେ ତ ଆଗ ଚେୟାରମ୍ୟାନ ଥିଲେ ଅର୍ବାନ ଇଏର, ଦୁଇ ତିନି ଥର ଚେୟାରମ୍ୟାନ ଥିଲେ ଖରିଆର ରୋଡର। ତାପରେ ଯେତେବେଳେ ଜଏନ୍ କଲେ ଏବଂ ନବୀନବାବୁଙ୍କ ସାଙ୍ଗରେ ସେ ସ୍ୱାଧୀନ ଆଗ ଜିତିଲେ, ତାପରେ ନବୀନବାବୁଙ୍କ ସାଙ୍ଗରେ ଜଏନ୍ କଲେ ଏବଂ ଏ ବିକାଶର ବିଭିନ୍ନ ସେ ସାମାଜିକ କ୍ଷେତ୍ର ହଉ, ବିଦ୍ୟାଳୟ ହଉ, ଇଏର ହଉ, ଚିକିତ୍ସା କ୍ଷେତ୍ରରେ ହଉ, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଉନ୍ନତିକରଣ କରିବା ହଉ, ରାସ୍ତାଘାଟ ବିଜୁ ଏକ୍ସପ୍ରେସ we ଠାରୁ ନେଇକରି ତାକୁ ସଂଯୋଗ କରିବା ହଉ ଏବଂ ଉପାନ୍ତରେ ଥିବା ଏ ଜିଲ୍ଲାରେ କିଭଳି ଅର୍ଥନୈତିକ ସମୃଦ୍ଧି ଆସିବ, ସାମାଜିକ ସଂଗତି ଆହୁରି ବଳବତ୍ତର ରହିବ, ସେଇଥିପାଇଁ ଢୋଲକିଆଙ୍କର ନେତୃତ୍ୱରେ ହିଁ କାର୍ଯ୍ୟକ୍ରମ ସବୁ ନିଆଯାଉଥିଲା ନବୀନ ବାବୁଙ୍କ ଆଶୀର୍ବାଦରେ।
ସାର୍, ନୂଆପଡ଼ାକୁ
ଏବଂ ଆଜି ତେଣୁ ସେଇ ହେଉଛି ଆମ ମୁଦ୍ରା, ବିକାଶ ହିଁ ମୁଦ୍ଦା। ଏବଂ ଯେତେବେଳେ ନୂଆପଡ଼ାର ସ୍ୱାଭିମାନର ମୁଦ୍ଦା, ନୂଆପଡ଼ା ଜିଲ୍ଲାକୁ ବିଜୁ ବାବୁ ସୃଷ୍ଟି କରିଥିଲେ, ନବୀନ ବାବୁ ଢୋଲକିଆଙ୍କ ସାଙ୍ଗରେ ନେଇ ତାକୁ ଆଗକୁ ନେଇଥିଲେ।
ସାର୍, ନୂଆପଡ଼ାକୁ ପାର୍ବଣ ଭେଟି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଯାଇକରି ପ୍ଲସ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ଢୋଲକିଆଙ୍କର ଦ୍ୱାଦଶ କି ଏକାଦଶ ଦିନ ବିଜୁ ପରିବାର ତରଫରୁ ଆୟୋଜିତ ଯୋଉ ଆମର ଯୋଉ ସର୍ବସାଧାରଣ ଶ୍ରଦ୍ଧାଞ୍ଜଳି ସଭା ଯାଇଥିଲେ, ମୁଁ ବି ସେଠି ଥିଲି। ସେ କହିଲେ ଯେ ମୁଁ ନୂଆପଡ଼ାର ମୋର ଢୋଲକିଆ କିଭଳି ବନ୍ଧୁ ଥିଲେ ଏବଂ ତାଙ୍କୁ କିଭଳି ସମୟ ଅସମୟରେ ବି ସେ ଯେତେବେଳେ ହାରି ଯାଇଥିଲେ ସାହାଯ୍ୟ କରି, ମାନେ ଥିଲା ଗୋଟେ ସଂଗତି ତାଙ୍କ ଭିତରେ ଥିଲା, ତାକୁ କହିଥିଲେ, ଭଲ କଥା କହିଥିଲେ। ଆଉ ପୁଣି ତାର 10 ଦିନ ଭିତରେ ତାଙ୍କର ଯୋଉ ପୁରୁଣା ଯୋଉ ମଞ୍ଜୁରୀ ହେଇଥାଏ ନବୀନ ସରକାରଙ୍କ ବେଳେ, ଯୋଉ ମଞ୍ଜୁରୀ ଗୁଡାକ ଏବଂ ତାକୁ ହିଁ ନେଇକିରି କଲେ। ଆଉ ନୂଆ ସବ୍ ରେଜିଷ୍ଟର ଅଫିସ ଆଉ ଅନ୍ୟ କଣ କରିବେ ବୋଲି କହିଛନ୍ତି ଯେ ଓଡ଼ିଶାରେ 9ଟା ଜାଗାରେ ହବ। ତେଣୁ ଏଇଟା କେବଳ ମାନେ ଇଲେକ୍ସନକୁ ଆଖି ଆଗରେ ରଖି କରାଯାଇଛି ଏବଂ ଯେତିକି ବେଳେ ଯୋଉଦିନ ଘୋଷଣା କଲେ, ସେଇଦିନ 4ଟା ବେଳେ ନିର୍ବାଚନ ଆଚରଣ ବିଧି ଲାଗୁ ହେଇଗଲା। ତେଣୁ ଆଉ କେହି କହିପାରିବେନି କାହିଁକି ହେଲା ନହେଲା। ତେଣୁ ଲୋକ ସବୁ ଜାଣୁଛନ୍ତି ଯେ ଏଇଟା କଣ ନିର୍ବାଚନ ପାଇଁ ଗୋଟେ ବେଳିକି।
ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ପ୍ରଚାର ପାଇଁ ଯିବେ ନୂଆପଡ଼ାକୁ?
ମୁଁ ଜାଣିନି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର କହିପାରିବ। ସମସ୍ତେ ସବୁ ଦଳ ଆସିବେ ପ୍ରଚାର କରିବା ପାଇଁ।